ହାଇ ଫ୍ରେଣ୍ଡସ୍, ଆସ ଦେଖିବା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର। ମୁଁ ଆସିବା ଆଜି ଆପଣଙ୍କୁ ଖାଦାନ ବିଷୟରେ କିଛି ଦେଖେଇବି। ସେପଟେ କେମିତି ପଥର ବାହାର କରନ୍ତି, ମାଲ ବାହାର କରନ୍ତି। ତ ଗୋଟେ ଖାଦାନକୁ ପଳେଇ ଆସି ଦେଖନ୍ତୁ କେଉଁଭଳିଆ ତାର ଭ୍ୟୁ। ତ ଏଇଠୁ ଏହାକୁ ମାଟିକୁ କାଟିକି କିଛି ମାଟି ନିଆଯାଏ। ତାପରେ ସେଇ ଭିତରେ କିଛି ପଥର ମାଲ ଗୁଡ଼ା ରହିଥାଏ। ପଥର ତାକୁ ବାଛି ବଛାଯାଏ। ବଛା ହେଇକିରି ମାଲ କ'ଣ କ'ଣ ମାଲ ରହିଥାଏ, ସେଗୁଡ଼ା ବାଛିକିରି ଅଲଗା ଅଲଗା ସେପାରେଟ୍ କରାଯାଏ। ତ ଅଲଗା ଅଲଗା କରାଯାଏ। ସେଇଥିରେ ମାଙ୍ଗାନିଜ, ଏଇଟା ଗୋଟେ ମାଙ୍ଗାନିଜ ଖାଦାନକୁ ପଳେଇ ଆସୁ। ତ ସେଇ ମାଙ୍ଗାନିଜ ରହିଥାଏ, ସେଇ ଭିତରୁ ଦୁଇ ତିନି ପ୍ରକାର ମାଲ ବାହାରେ। ପ୍ରଥମ ତ ହେଲା ସେ ବିସ୍କୋ ଲୋ ହାଇ ଗ୍ରେଡ୍, ତାପରେ ଲୋ ଗ୍ରେଡ୍, ୟା ପରେ ଆଉ ଗୋଟେ ଡାକ୍ସାଇଡ଼୍। ତ ଏଇ ମାଇନ୍ସରେ ପ୍ରାୟ ଡାକ୍ସାଇଡ଼୍ ପଥର ତ ମିଳୁନି, ତଥାପି ଅଲଗା ଆଉ ଦୁଇ ତିନି ପ୍ରକାର ମାଲ ରହୁଛି। ହାଇ ଗ୍ରେଡ୍, ଲୋ ଗ୍ରେଡ୍ ଏବଂ ବିସ୍କୋ, ସେଇ ତିନୋଟି କିସମର ମାଲ ରୁହେ। ତାକୁ ଅଲଗା ଅଲଗା ସେପାରେଟ୍ ବଛାଯାଏ।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ କେଉଁଟା ହାଇ ଗ୍ରେଡ୍ ଆଉ କେଉଁଟା ଲୋ ଗ୍ରେଡ୍। ଆପଣମାନେ ଫୁଲ୍ ଡିଟେଲ୍ସରେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ। ଆଉ ଖାସ୍ କରି ଭାଇ ଆମର ସୁପରଭାଇଜର ଥିଲେ ଆଗରୁ, ବର୍ତ୍ତମାନ ସେମାନେ ରିଜାଇନ୍ ଦେଇ ଦେଇଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମେ ଲୁହା ପଥରଟା।
ତ ଏପଟେ ଆପଣମାନେ ଦେଖିପାରୁଥିବେ କେତେ ସାରା ଚଟା କରାହେଇଛି ଷ୍ଟକ୍ ଏଗୁଡ଼ା। ଇଏ ଆପଣ ଲୋ ଗ୍ରେଡ଼୍ରେ ଆସିବ। ତାପରେ ଏଇଟାକୁ ଉଠେଇ ଦିଆଯାଇଛି। ଦେଖନ୍ତୁ, ଯେମିତିକି ଏଇଟାକୁ ଚଟା ତିଆରି କରାହୋଇଛି କେଉଁଭଳି ଭାବରେ ଦେଖନ୍ତୁ ସେ ଢେର ସାରା। ତାପରେ ଏଗୁଡ଼ା ସାମ୍ପଲିଂ କରାହୁଏ। ସାମ୍ପଲିଂ କରାହେଇକି ସେ ଉପରୁ ଚେକିଂରେ ଆସିବ। ଚେକିଂ କଲା ପରେ ତାକୁ କେଉଁ ଗ୍ରେଡ଼୍ର ମାଲ ଆସୁଛି। ତ ଏଇଟା ଆପଣମାନେ ବି ଦେଖିପାରୁଥିବେ, ଏଇଟା ଏବେ 27, ସେମିତି କିଛି ତାଙ୍କର ଷ୍ଟକ୍ ୱାଇଜ୍ ଲେଖିଦେଇଛନ୍ତି। ତ ଏଗୁଡ଼ା ପଥରଟାକୁ ଦେଖିଦେଲେ ହାଇ ଗ୍ରେଡ଼୍ ଆଉ ଲୋ ଗ୍ରେଡ଼୍ କେଉଁଗୁଡ଼ା ଆପଣମାନଙ୍କୁ ତ ପୂର୍ବରୁ ଜଣେଇ ଦିଆହେଲା। ଏଗୁଡ଼ା ଦେଖନ୍ତୁ କେତେ ଷ୍ଟକ୍ ଭରପୁର ହେଇଯାଇଛି। ତ ଆହୁରି ଆପଣମାନଙ୍କୁ ଦେଖେଇବି ତ ମାଇନ୍ସଟା କିପରି ଖନନ ହେଇଥାଏ। ତ ସେଇପଟେ ଡ୍ରିଲ୍ ମେସିନ୍ ସେ ଆକୁ ଆପଣଙ୍କୁ ଟିକେ ଟିକେ ଦେଖାଯାଉଛି ସେଇଟାକୁ ଉପରେ ତାର ତଳେ ମାଇନ୍ସ। ଏଇ ମାଇନ୍ସ ପଥରକୁ କାଟିକି ମାଲ ବାହାର କରାହୁଏ, ତାପରେ ସେଇଠି ବଛାଯାଏ। ତ ଏବେ ତ ଛୁଟି ହେଇଯାଇଛି। ତ ବାଛନ୍ତି, ସେଇଥିରୁ ମାଲ ମାଟି ଟୋଟାଲି ମିକ୍ସ ହେଇକି ଆସିଥାଏ। ତ ସେଇଠୁ ଲୋକମାନେ ତାକୁ ଗୋଟେ ଗୋଟେ କରି ବାଛନ୍ତି। ବାଛିଲା ପରେ ତାକୁ ଗୋଟେ ଷ୍ଟକ୍ ଜାଗାରେ ଢଳା ହୁଏ। ଷ୍ଟକ୍ଟା ଇଏ ଆପଣ ଦେଖିପାରୁଛନ୍ତି। ଆଉ ପଥର ଯେଉଁ ମାଟି ପଥର ସବୁ ବାହାର କରି ଗାଡ଼ିରେ ଆଣିକିରି ଯେଉଁ ମେସିନାରୀ ସାହାଯ୍ୟରେ ତାକୁ କାଟିକିରି ଉଠେଇକିରି ଗାଡ଼ିରେ ଆଣିକି ଏପଟେ ଦିଆ ହୁଏ। ତ ତାପରେ ପରେ ଲୋକମାନେ ନିଜେ ହାମର ସାହାଯ୍ୟରେ ବାଡ଼େଇକି ଫଟାନ୍ତି ଆଉ ଟିକେ ଟିକେ ଠିକ୍ ଠିକ୍ ସାଇଜ୍ କରନ୍ତି। ଦେଖନ୍ତୁ କେଉଁଭଳି ଭାବରେ ମାଇନ୍ସଟା ତାକୁ ବ୍ରାଞ୍ଚ ବ୍ରାଞ୍ଚ ଭାବରେ କାଟି ଦେଇଛନ୍ତି, କାହିଁକିନା ଗାଡ଼ି ଗୁଡ଼ା ଯିବା ଆସିବା ପାଇଁ ଯେମିତି ସୁବିଧା ହେବ ସେଇ ଆକାରରେ କରାହୁଏ। ଆଉ ଏପଟେ ତାର ଷ୍ଟକ୍ ଗୁଡ଼ା ଏଇ ପ୍ରକ୍ରିୟା ଭାବରେ ଧୀରେ ଧୀରେ ଠୁଳିରେ ଗାମଲା ଦୁଇ ଗାମଲା, ତ ଏଇଥିରେ ଗାମଲା ସାହାଯ୍ୟରେ ମପା ହୁଏ, କିଏ କେତେ ଗାମଲା ପଥର ପିଟିଛି, କେତେ ଗାମଲା ବାଡ଼େଇଛନ୍ତି, ସେହିପରି ଭାବରେ। ତ ଏଇଟା ହେଲା ହାଇ ଗ୍ରେଡ଼୍ ମାଲ ଗୁଡ଼ା। ଏଇଟାକୁ ଦେଖିପାରୁଥିବେ, ଏଗୁଡ଼ା ହାଇ ଗ୍ରେଡ଼୍ ମାଲ। ତ ହାଇ ଗ୍ରେଡ଼୍। ଆଉ ଏଇପଟେ ଆପଣ ଦେଖୁଥିବେ, ଏଗୁଡ଼ା ଡାର୍କ ସାଇଡ଼୍ରେ ପ୍ରାୟ ପଳେଇ ଆସିବ, ଯେହେତୁ ତାଠୁ ଆଇରନ୍ ପଥର ସାଇଜ୍ର ଦେଖାଯାଉଥିବ ଏଇଟା। ଆଉ ଆପଣଙ୍କୁ ଆଉ ଏକ ସାମ୍ପଲ୍ ଦେଖେଇବି, ଯେହେତୁ ସବୁ ପଥର ଗୁଡ଼ାକୁ ଏକାଠି ଆଣିକିରି ଆପଣଙ୍କୁ ଦେଖେଇବି ପାଖ ଗୋଟେ ଗୋଟେ ଜାଗାରେ ରଖିକି ଗୋଟେ ଜାଗାରେ।
ଦୁଇଟା ପଥର। ଇଏ ହେଲା ଡାର୍କ ସାଇଡ଼୍ରେ ଗଣତି ହେବ। ତ ଏଇଟା ହେଲା ଆପଣଙ୍କର ଅଲଗା ପଥର ଟିକେ ରହୁଛି କିମ୍ବା ତାଠୁ ଟିକେ ଫରକ ରହୁଛି। ଏଇଟା ହେଲା ଆପଣଙ୍କର ହାଇ ଗ୍ରେଡ୍ ପଥର ଏଗୁଡ଼ା।
ଆଉ ଏଇଟା ଡାର୍କ ସାଇଡ୍।
ହଁ, ଏଇଟା ଡାର୍କ ସାଇଡ୍ ଅଛି।
ଏଇଟା ଡାର୍କ ସାଇଡ୍।
ଭାଇ।
ଦେଖନ୍ତୁ ସାଙ୍ଗମାନେ, ଦେଖା ଦେଖା, ଏଇଟା ଦେଖା। ଦେଖନ୍ତୁ ସାଙ୍ଗମାନେ, ଏପଟ ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ମାଖାଡ଼ା ପଥର ସହିତ ଏଇଟା ମିଶିଛି। ଆଉ ଯେଉଁଟା ଆପଣମାନଙ୍କୁ ମୁଁ କହିଥିଲି ସେତେବେଳେ ଡାର୍କ ସାଇଡ୍, ଏ ଦେଖନ୍ତୁ, ପୁରା ଚିକଣ, ପୁରା ଚିକଣ ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ କୁହନ୍ତି ଡାର୍କ ସାଇଡ୍। ଆର ତା ଏୟାର ଟୁ ଆଉ ଟିକେ ଜଷ୍ଟ ଡାଉନଟା, ସେଇଟା ଆମେ କହୁଛୁ ହାଇ ଗ୍ରେଡ୍, ଯେଉଁଟାକି ଆପଣମାନେ ଦେଖେଇଥିଲେ ମୁଁ। ଏଇଟା ଦେଖନ୍ତୁ ହାଇ ଗ୍ରେଡ୍। ତାଠୁ ଲୋ ଗ୍ରେଡ୍ ହେଉଛି 80% ଆମର। ତ ସାଙ୍ଗମାନେ, ଆପଣମାନଙ୍କୁ ପୁରା ଷ୍ଟେଜ୍ ବାଇ ଷ୍ଟେଜ୍ ମୁଁ ଆପଣମାନଙ୍କୁ ବତେଇବି, ଯେଉଁଟାକି ଆମର ଡାର୍କ ସାଇଡ୍ ଆଉ ହାଇ ଗ୍ରେଡ୍, ଲୋ ଗ୍ରେଡ୍ ଆଉ ବିସ୍କୋ।
ବିସ୍କୋ।
ତ ଏଇଟା ହେଉଛି ଆମର ଡାର୍କ ସାଇଡ୍।
ଡାର୍କ ସାଇଡ୍ଟା।
ଆଉ ଦେଖିପାରୁଥିବେ କେତେ ଚିକଣ ଅଛି ପଥରଟା।
ତାକୁ ଉଠେଇଲେ ମଧ୍ୟ ଭାରି ଲାଗୁଛି।
ବହୁତ ଭାରି ଅଛି ସାଙ୍ଗମାନେ।
ପୁରା ଆଇରନ୍ ବି ଭଳିକି।
ଠିକ ଅଛି ସାଙ୍ଗମାନେ, ଆଉ ଯେଉଁଟା ଆମର ହାଇ ଗ୍ରେଡ୍ ଦେଖ ଏପଟେ, ଏ ଦେଖନ୍ତୁ ହାଇ ଗ୍ରେଡ୍। ଠିକ ଅଛି ସାଙ୍ଗମାନେ, ଆଉ ହାଇ ଗ୍ରେଡ୍ ଜୁମ୍ କରି ଦେଖେଇ ଦିଅ କେତେ କ'ଣ ଆମର ରହୁଛି ପଥରଟା।
ଏଇଟା ବି ଉଠେଇଲା ପରେ ତାଠୁ ଟିକେ କମ ହାଲକା, ତଥାପି ସେଇ ଟାଇପର ହାଲକା ରହିବ।
ହାଲକା ରହିବ। ଆଉ ଗଲା ହାଇ ଗ୍ରେଡ୍ ଗଲା ପରେ ଲୋ ଗ୍ରେଡ୍ ଦେଖନ୍ତୁ, ଏଇଟା ଲୋ ଗ୍ରେଡ୍।
ତ ଏଇଟା ଲୋ ଗ୍ରେଡ୍ ପଥର।
ଏଇଟା ଲୋ ଗ୍ରେଡ୍ ଦେଖନ୍ତୁ କେତେ ଚିକଣ ଅଛି ଆଉ କେମିତି କ'ଣ ମାକଡ଼ା ମିଶିକି ଦେଖିପାରୁଥିବେ ଆପଣମାନେ।
ଏଗୁଡ଼ା ତ ଏଇଟା ଲୋ ଗ୍ରେଡ୍ରେ ଆସିବ।
ଏଇଟା ଲୋ ଗ୍ରେଡ୍ ଆସିଲା ପରେ ଆମର ବିସ୍କୋ ଆସୁଛି। ଦେଖନ୍ତୁ ବିସ୍କୋ ମାଲ ଏଇଟା ଦେଖନ୍ତୁ।
ଏ ବିସ୍କୋ ମାଲ ହେଲା ଆପଣଙ୍କୁ ପୁରା ହାଲକା ରହିବ, ତାପରେ ହାଲକା ଜଷ୍ଟ କୁଲାର କମ୍ ଟିକେ ପୁରା ହାଲକା ହିଁ ରହିବ ସେଇଟା।
ହାଲକା
ଆଉ ଏଇଟା କମ୍ ଗ୍ରେଡ଼ର ହୋଇଥାଏ।
ତ
ତେଣୁକରି ଏଟାକୁ ବିସ୍କୋ କୁହନ୍ତି। ଆଉ ଏଇଟା ତାଠୁ ଆଉ ଟିକେ ଉଞ୍ଚା ଗ୍ରେଡ଼ର, ତ ବିସ୍କୋ ମାଲଠୁ ଟିକେ ଅଧିକ, ତ ତେଣୁ ଲୋ ଗ୍ରେଡ଼ କୁହାଯାଏ। ତାପରେ ଲୋ ଗ୍ରେଡ଼ରୁ ଆଉ କିଛି ତାଠୁ ଆଉ ଟିକେ ହାଇ ଟିକେ ଗ୍ରେଡ଼ ଅଛି, ତାଠୁ ଲୋ ଗ୍ରେଡ଼ରୁ ଅଧିକ ଟିକେ ଗ୍ରେଡ଼ ଅଛି, ତ ତେଣୁକରି ଏଇଟାକୁ ହାଇ ଗ୍ରେଡ଼। ଏଇଟା ବି ଉଠେଇଲା ବେଳେ ଲୁହା ପଥର ପରିକା ଲାଗେ। ପୁଣି ତାଠୁ ଆହୁରି ଅଧିକାଂଶ ଭାରି ଯେଉଁଟା ରହିବ ଆମର ଇଏ, ଏଇଟାକୁ ହେଲା ଡାର୍କ ସାଇଡ଼୍ ପଥର କୁହନ୍ତି। ଆଉ ଟୋଟାଲ୍ ଏଇ ପଥର ଗୁଡ଼ା ଆମର ଏଇ ଖଣିରୁ ହିଁ ବାହାର କରାଯାଏ। ଏଇଟାକୁ ଯେଉଁ ଏଇଥିରୁ ଯେଉଁ ମାଇନ୍ସଟା ବାହାରେ, ଯେଉଁ ମାଇନ୍ସ ଖୋଳା ହୁଏ, ସେଇଟାକୁ ମାଙ୍ଗାନିଜ ମାଇନ୍ସ କୁହନ୍ତି। ତ ମାଙ୍ଗାନିଜରୁ ଆମର ତିନି ପ୍ରକାର, ଚାରି ପ୍ରକାର, ଚାରି ପ୍ରକାର ପଥର ବାହାର କରାଯାଉଛି।
ଆଉ ହଁ ସାଙ୍ଗମାନେ, ଦେଖିପାରୁଥିବେ ଆମର ଯେମିତି ପଥର ବାହାରୁଛି ସେମିତି ହିଁ ଜମା କରାଯାଇଛି। ଦେଖନ୍ତୁ, ଏଇଟା ଆମର ହେଉଛି ଡାର୍କ ସାଇଡ୍ ଡାର୍କ ସାଇଡ୍ ଗୁଡ଼ାକ ହିଁ ଜମା କରାଯାଇଛି।
ଡାର୍କ ସାଇଡ୍। ପଥର।
ଆଉ ଯୋଉଟା ହାଇ ଗ୍ରେଡ୍ ଅଛି, ହାଇ ଗ୍ରେଡ୍
ଅଲଗା ରଖାଯାଇଛି ଏଗୁଡ଼ା।
ଆଉ ଯୋଉଟା ଲୋ ଗ୍ରେଡ୍, ଲୋ ଗ୍ରେଡ୍ ଜାଗାରେ ହିଁ ଜମା କରାଯାଇଛି।
ତାପରେ ଅଲଗା ସେଇ ଆକାରରେ ହିଁ ଷ୍ଟକ୍ ତିଆରି କରାଯାଇଛି, ଚାଟା ତିଆରି କରାଯାଇଛି। ସେଗୁଡ଼ା ଲୋ ଗ୍ରେଡ଼ର, ଆଉ ଏଇଗୁଡ଼ା ହିଁ ହାଇ ଗ୍ରେଡ଼ର ଚାଟା ତିଆରି କରିଛନ୍ତି। ତ ସେଇପଟେ ହେଲା ବିସ୍କୋ ଚାଟା। ତ ସାଙ୍ଗମାନେ, ଏଇଟାକୁ ଦେଖନ୍ତୁ, ଚାଟା ତିଆରି କରାଯାଇଛି। ଏଇଥିରେ କେମିତି ସାମ୍ପୁଲ ନିଆହେଇଛି, ଆପଣଙ୍କ ନିହାତି ଚାରିପଟୁ ଚିତ୍ର ସବୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ଗାତ କରାହେଇଛି। ତ ଏ ଚାରି ସାଇଡ଼ରୁ ଚାରିଟା ସାମ୍ପୁଲିଂ ନିଆଯାଏ। ତାରପରେ ପଥର ଏ ମଝିଟା ଗାଢ଼ିଆ ହେଇଯାଇଛି, ଗାଢ଼ା କରିକି ସେଇଥିରେ ବି କିଛି ପଥର ବାହାର କରନ୍ତି। ତ ବାହାର କଲା ପରେ ସାମ୍ପୁଲ ଅଫିସକୁ ପଠାଇ ଦିଆଯାଏ। ସେଇଠୁ ଆସିଲା ପରେ ତ କେଉଁ ମାଲଟା କେତେ ଗ୍ରେଡ଼ର ଆସିଲା, ସେଗୁଡ଼ା ଟୋଟାଲ୍ ରିପୋର୍ଟଟା ଜଣାପଡ଼େ। ଏଇଟା କେଉଁ ଆକାର, ଏଇଥିରେ ବି ଚାରି ସାଇଡ଼ରୁ ସାମ୍ପୁଲ କରିକି ନିଅନ୍ତି। ଏଇଟା ତ ଏଇଟା ଉଞ୍ଚାର ମଝିରେ ରହିଯାଇଛି, କିନ୍ତୁ ସେ ମଝିଟା ଗାତ କଲେ, କଲା ପରେ ମାଲଟାକୁ ଉପରେ ରଖିଦେଇଛନ୍ତି। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମାଙ୍ଗାନିଜ ପଥର ବିଷୟରେ କିଛି ଆପଣଙ୍କୁ ଅବଗତ କରାଇଲେ, ଯେହେତୁ ଏଠି ମାଇନ୍ସଟା କେମିତି ଖନନ ଚାଲିଛି ଏବଂ କେମିତି ଖୋଳା ହୁଏ, କେଉଁଥିରୁ ମାଲ ବାହାରେ, କ'ଣ କ'ଣ ମାଲ ସବୁ ଆପଣଙ୍କୁ ଡିଟେଲ୍ସ ଭାବରେ ନିହାତି କହିଦେଇଛି, ନିହାତି ଆପଣମାନେ ମଧ୍ୟ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆଉ ତ ଏଗୁଡ଼ା ସବୁ ଲୋ ଗ୍ରେଡ଼୍ ମାଲ ଦେଖିପାରୁଛନ୍ତି, ଦେଖିପାରୁଥିବେ ମଧ୍ୟ। ଏଗୁଡ଼ା ସାମ୍ପଲିଂ କରାହେଇଛି। ଏଇଥିରୁ ମାଲ ନେଇକି ତାକୁ ସାମ୍ପଲିଂ କରାହୁଏ। ସାମ୍ପଲିଂରେ ସେ ପତ୍ରକୁ ଚେକ୍ କରେ କ'ଣ କେତେ ଗ୍ରେଡ଼ର ମାଲ ଆସୁଛି, ସେଗୁଡ଼ା ସବୁ ଟେକ୍ନିକ୍ ଭାବରେ। ତ ଏଗୁଡ଼ା ତ ଫ୍ରେଣ୍ଡସ୍, ତ ଆଉ ଏକ ଭିଡ଼ିଓ ନେଇକି ପୁଣି ଆପଣମାନଙ୍କ ସହିତ ଦେଖାହେବା। ଜୟ ଜଗନ୍ନାଥ, ରହିଲି, ବାଏ ବାଏ, ଟାଟା।